ତ ହେ ଗାଇସ୍, ସ୍ୱାଗତ କରୁଛି ମୋର ଏକ ନ୍ୟୁ ଭିଡ଼ିଓରେ। ତ ଆପଣମାନେ କେମିତି ଅଛନ୍ତି? ମୁଁ ଭଲରେ ଅଛି। ତ ଆପଣମାନେ ସବୁ ଭଲରେ ଥାଆନ୍ତୁ। ତ ଭାଇମାନେ, ଆଜି ମୁଁ ମରଣ ସହିତ ଖେଳିବାକୁ ଯାଉଛି। ତ କ'ଣ ପାଇଁ କହିଲ, ମୁଁ ଆଜି ପୋଖରୀକୁ ଗାଧୋଇବାକୁ ଆସିଛି। ତ କାହାକୁ ଥଣ୍ଡା ପାଗରେ ଗାଧୋଇବାକୁ ଇଚ୍ଛା ହୁଏନି, କମେଣ୍ଟରେ କହିବ। ତ ଦେଖିପାରୁଥିବେ ଗାଇସ୍, ମୁଁ ଏବେ ପୋଖରୀରେ ଅଛି। ଆଉ ଗୋଟେ ବଢ଼ିଆ ଜିନିଷ ତୁମମାନଙ୍କୁ ଦେଖେଇବି, ରୁହ ଟିକେ। ଚାଲ ଦେଖିବା ଆଗକୁ। ଏଇଠି ଆମ ଜଙ୍ଗଲ ସାଇଡ଼ରେ ବହୁତ ଗୁଡ଼ାଏ ମାଙ୍କଡ଼ ଆସିଛନ୍ତି। ତ ଚାଲ ଦେଖେଇବି ଆପଣମାନଙ୍କୁ। ବହୁତ ଗୁଡ଼ାଏ ମାଙ୍କଡ଼ ଆସିଥିଲେ, ଅଧା କିଛି ପଳେଇଲେନି ଜଙ୍ଗଲ ଭିତରକୁ, ଅଧା କିଛି ଅଛନ୍ତି। ତ ଚାଲ ଦେଖିବା। ଏଇ ପାଖରେ ଥିଲେ, କାମୁଡ଼ିବାକୁ ଦୌଡ଼େଇଲେ ମୁଁ ଦୌଡ଼ିବି ନିଠାଣି। ଏଇଠି ଥିଲେ, ଦେଖିବା ତ ହେଇଗା ବର୍ତ୍ତମାନ ଦଉଛନ୍ତି ସବୁ, ଯେ ଯୁଆଡ଼େ ପଳାଉଛନ୍ତି। ତ ଚାଲ ବେଗେ ବେଗେ ଯିବା ପାଖକୁ, ଦେଖିବା ଟିକେ। ସବୁ ଦୌଡ଼ିକି ପଳାଉଛନ୍ତି। ଏ ଦେଖିପାରୁଥିବେ, ଏଇଟା ହେଉଛି ଆମର ଜଙ୍ଗଲ ସାଇଡ଼ରେ ବିଲ ପାଖରେ ପୁରା। ଗାମୁଛାଟାକୁ କାନ୍ଧରେ ପକେଇଦେବା। ସବୁ ଏଇ ପାଖରେ ଥିଲେ, ସବୁ ଦୌଡ଼ିକି ପଳେଇଲେନି ଜଙ୍ଗଲ ସାଇଡ଼ ପାଖକୁ। ଓଇ ଦେଖିପାରୁଥିବେ। ହାଇକା ହାଇକା ଦୌଡ଼ିଲେନି। ତ ଆପଣମାନେ ବହୁତ ଥର ମାଙ୍କଡ଼ ଦେଖିଥିବେ। ତ ଇଏ ହେଉଛି ଆମ ଗାଁ ମାଙ୍କଡ଼, ଆମ ଗାଁ ନୁହେଁ, ଆମ ଜଙ୍ଗଲର ମାଙ୍କଡ଼। ହଁ, ଏଇଗୁଡ଼ିକ ଦେଖିପାରୁଥିବେ, ଏଇ ଆଜି ଯୁଆଡ଼େ ଦୌଡ଼ୁଛନ୍ତି। ଓ ସୁ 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 ଦୌଡ଼ି ନିଜେ ଆମକୁ ଦୌଡ଼ି ଆଣିବେ। ଛୁଆ ଦେଇଥିଲେ। ବହୁତ ଗୁଡ଼ାଏ ଛୋଟ ମାଙ୍କଡ଼ ଅଛନ୍ତି। ଆଉ କୁଆଡ଼େ ସାଇଡ଼୍ ଫାଇଡ଼୍ରେ ନାହିଁ ତ, ବାଡ଼େଇବେ ନହେଲେ ଦୌଡ଼େଇକି। ହାଇଗା ଅଧା। ହାଇଗୁଡ଼ା ଦେଖନ୍ତୁ, ସବୁ ବିଲରେ ଧାନ ପଡ଼ିଥିବା ଯୋଗୁରୁ ସେମାନେ ଆସିଥିଲେ ଧାନକୁ ଖାଇବା ପାଇଁ। ତ ଜଙ୍ଗଲ ସାଇଡ଼୍ରେ ତ ଧାନ ସବୁ କାଟି ନେଇଗଲେଣି। ଆମେ ଆସିଥିଲୁ ସିଧା ଗାଧୋଇବା ପାଇଁ ଏ ପୋଖରୀ ପାଖକୁ। ତ ପୋଖରୀଟି ହେଉଛି ଆମର ପୁରା ଜଙ୍ଗଲ ସାଇଡ଼୍ରେ ଅଛି, ତ ସେଥିପାଇଁ। ତ ଆଉ ଟିକେ ପାଖକୁ ଯିବା ଦେଖିବା ପାଇଁ। ଦେଖିବା, ପିଟି ଦୌଡ଼ିଲେ ଦୌଡ଼ିବା ନିତାଣି। ଜଙ୍ଗଲୀ ମାଙ୍କଡ଼ ବହୁତ ଖୁଙ୍କାର ଯେ ପିଟିବା ପାଇଁ ଦୌଡ଼ାନ୍ତି। ସବୁ ଯିଏ ଯୁଆଡ଼େ ଦୌଡ଼ିଲେ। କ୍ୟାମେରାରେ କ୍ୟାପଚର୍ ହେଇଛି କି ନାହିଁ କେଜାଣି। ଓ, ଏଇଟା ଗୋଟେ ଛୋଟିଆ ମାଙ୍କଡ଼ଟେ ଅଛି, ଦୌଡ଼ିଲା। ଏଇଠି ସବୁ ଥିଲେ, କୁଆଡ଼େ ପଳେଇଲେ କେଜାଣି। ସବୁ ସିଡ଼ି ସାଡ଼ ସିଡ଼ି ସାଡ଼ ସିଡ଼ି ସାଡ଼ କରିଛନ୍ତି ଜଙ୍ଗଲରେ। ତ ଦେଖିପାରୁଥିବେ, ଆମେ ଜଙ୍ଗଲରେ ଏବେ ଏଣ୍ଟର କଲୁ। ଏଇଠି ତ ସବୁ ଥିଲେ ମାଙ୍କଡ଼ ମାନେ, କୁଆ ପଳେଇଲେ ରେ? କୁଆଡ଼େ ଗଛରେ ଚଢ଼ିଛନ୍ତି କି? କୁଆଡ଼େ ଗଲ ରେ ମାଙ୍କଡ଼ ମାନେ? ଉଇ ଗୁଡ଼ିକ ଦେଖ, ଉଇ ଗୁଡ଼ିକ। ସବୁ କୁଆଡ଼େ ଦୌଡ଼ିଲେ ରେ? ହଁ, ଓଡ଼ିଆ ଗଛରେ ଚଢ଼ୁଛନ୍ତି। ଟିକେ ରୁହ ଗାଇସ୍, ମୁଁ ତୁମକୁ ବ୍ୟାକ୍ କ୍ୟାମେରା କରିକି ଦେଖାଉଛି।
ତ ଗାଇସ୍, ହୁଇଟି ଦେଖିପାରୁଥିବେ, ଗୋଟେ ଛୋଟ ମାଙ୍କଡ଼ ଅଛି ଏଇ ପାଖରେ। ଗାଇସ୍, କ୍ୟାମେରା ଉପରକୁ ଯିବେନି, ପୁରା ଲୋ କ୍ୱାଲିଟି ମୋବାଇଲ, ପୁରା କ୍ୟାମେରା ଫାଟୁଛି, ତ ଆଡ଼ଜଷ୍ଟ କରିଦିଅନ୍ତୁ ଆପଣମାନେ। ଏଇ ପାଖରେ ଗୋଟେ ମାଙ୍କଡ଼ ଅଛି, ଛୋଟିଆ ମାଙ୍କଡ଼ଟେ। ତ କ'ଣ ଆମେ ପାଖକୁ ଯାଇପାରିବା କି? ତ ଗଛ ଉପରେ ଥିଲେ ବୁଲିକି ଦୌଡ଼େଇବେ ସିଧା। ଧୀରେ ଧୀରେ ଯାଇତେ ପଡ଼ିବ, କାହିଁକିନା ଛୁଆ ମାଙ୍କଡ଼ ବି ଅଛନ୍ତି ନା, ତାଙ୍କ ମା ମାନେ ରାଗିଗଲେ ବାଡ଼େଇବାକୁ ଦୌଡ଼ିବେ। ହଁ, ସବୁ ଉଲିକି ଦୌଡ଼ିଲେ ନିଠାଣିଆ। ମୁଁ ତ ଦେଖିପାରୁଛି, ଆପଣମାନଙ୍କୁ କ୍ୟାମେରାରେ କ୍ୟାପଚର୍ ହେଉଛି କି ନାହିଁ କେଜାଣି। ତ ଏଇଠି ଜଣେ ଛେଳି ଚରଉଥିଲା, ସିଏ ଆସିବାରୁ ଭଳିକି ଦୌଡ଼ିଲେ, ପ୍ଲସ୍ ଆମେ ଆସିଥିଲୁ ତ ସେଥିପାଇଁ ଦୌଡ଼ିଲେ। ଓ ଗଛ ଗୁଛରେ ଚଢ଼ିଗଲେନି ଗାଇସ୍, ବହୁତ ଦୂରିଆକୁ ପଳେଇଲେନି। ତ ଚାଲ, ଆମେ ତ ଗାଧୋଇବାକୁ ଆସିଥିଲେ, ତ ସିଧା ଆପଣମାନଙ୍କୁ ପୋଖରୀରେ ଦେଖା ଦେଉଛି। ତ ଗାଇସ୍, ଏବେ ବର୍ତ୍ତମାନ ଆମେ ପୋଖରୀ ପାଖରେ ପହଞ୍ଚି ଯାଇଛୁ। ତ ଦେଖିପାରୁଥିବେ, ଇଏ ହେଉଛି ଆମ ପୋଖରୀ। ଏଇଠି ମୁଁ ପୁରା ଜଙ୍ଗଲ ଜଙ୍ଗଲ ହେଇକି ଅଛି ଆମର ପୁରା ପୋଖରୀ ସାଇଡ଼ରେ। ତ ଆପଣମାନଙ୍କୁ ତ ଦେଖେଇ ପାରିଲିନି, ସବୁ ପଳେଇଲେ ଯିଏ ଯୁଆଡ଼େ ଜଙ୍ଗଲକୁ ମାଙ୍କଡ଼ ଗୁଡ଼ା। ଇଏ ହେଉଛି ଆମ ପୋଖରୀ। ଏଇଠି ମୁଁ ବୁଲିକି ଏବେ ବର୍ତ୍ତମାନ ଗାଧେଇବି। ତ ସିଧା ଗାଧେଇକି ଆପଣମାନଙ୍କୁ ଦେଖା ଦେଉଛି। ତ ଗାଇସ୍, ଏବେ ମୁଁ ଘରେ ପହଞ୍ଚି ଯାଇଛି, ଦେଖିପାରୁଥିବେ ଗାଧେଇକି। ଏ ଦେଖ, ଇଏ ହେଉଛି ଆମ ଛୋଟ ମୋଟ ଘର। ତ ଦେଖିପାରୁଥିବେ, ମୁଁ ଏବେ ଘରେ ପହଞ୍ଚି ଯାଇଛି। ତ ଇଏ ହେଉଛି ଆମ ଘର। ତ ଗାଇସ୍, ଏବେ ମୁଁ ତ ଘରେ ପହଞ୍ଚି ସାରିଲି, ଖାଇ ପିଇକି ଟିକେ ରେଷ୍ଟ ନେବି। ତ ଭାଇମାନେ, ମୁଁ ଏବେ ଘରେ ପହଞ୍ଚି ଯାଇଛି। ତ ଯାହାକୁ ବି ଭିଡ଼ିଓଟି ଭଲ ଲାଗୁଛି, ଲାଇକ୍ କରିବେ, କମେଣ୍ଟ କରିବେ ଏବଂ ସେୟାର ମଧ୍ୟ କରିବେ। ତ ସବସ୍କ୍ରାଇବ୍ ବି କରିଦେବେ ତା ସାଙ୍ଗରେ। ତ ରହିଲି, ବାଏ ବାଏ।